ନମସ୍କାର, ମୁଁ ସୁଲତା, ଆପଣ ସମସ୍ତଙ୍କୁ ସୁଲତା କିଚେନ୍ ଆଣ୍ଡ ଫ୍ୟାମିଲି ବ୍ଲଗ୍ରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଭଲରେ ଅଛି, ମୋ ଆଦି ବି ଭଲରେ ଅଛି। ଏବେ ଦିନ 11ଟା ବାଜିଛି, ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। କାଲି ମୁଁ କିଛି ବି ବ୍ଲଗ୍ସ କରିନାହିଁ, କାହିଁକିନା ଦେହ ଟିକେ ଖରାପ ଥିଲା ଆଉ ମୋ ଆଖିର ଟିକେ ପ୍ରୋବ୍ଲେମ୍ ଅଛି। ଆପଣ ଦେଖିପାରୁଥିବେ ମୁଁ ଚଷମା ଲଗେଇଛି। ଆକ୍ଚୁଆଲି ଆଗରୁ ମୋର ଆଖିର ଟିକେ ପ୍ରୋବ୍ଲେମ୍ ଥିଲା, ଯେମିତି ଆଖି ପାଇଁ ମୋର ମୁଣ୍ଡ ଯନ୍ତ୍ରଣା ବହୁତ ହେଉଥିଲା। ତ ଡକ୍ଟର ପାଖକୁ ଯାଇପାରୁଥିଲିନି। ତ କାଲି ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି। ତ ଡକ୍ଟର କହିଲେ କି ଯେ ଆଖିର ପ୍ରୋବ୍ଲେମ୍ ଅଛି, ତ ଆପଣଙ୍କୁ ଚଷମା ଲଗାଇବା ପାଇଁ ପଡ଼ିବ। ତ କାଲି ମୋତେ ଡକ୍ଟର ଚଷମା ଦେଇଛନ୍ତି, ତ ମୋତେ ଲଗାଇବା ପାଇଁ ପଡ଼ୁଛି। ସେଥିପାଇଁ ମୁଁ କାଲି କିଛି ବି ବ୍ଲଗ୍ସ କରିପାରିନି, କାହିଁକିନା ଯାଇଥିଲି ଡକ୍ଟରଙ୍କ ପାଖକୁ, ସେଇଥିପାଇଁ କିଛି ବ୍ଲଗ୍ସ କରିପାରିନି। ତ ମୁଁ ମୋର ଏବେ ବ୍ଲଗ୍ସ କରୁଛି। ଏବେ ମୁଁ ଆଜି ସୁଜି ଗୁଲାବଜାମୁ ବନେଇବି। ପ୍ରାୟତଃ ସମସ୍ତେ ସୁଜି ଗୁଲାବଜାମୁ ଖୁଆରେ କେହି କେହି ବନାନ୍ତି, କେହି କେହି ମଇଦାରେ ବି ବନାନ୍ତି, କେହି କେହି ଛେନାରେ ବି ବନାନ୍ତି, କିନ୍ତୁ ମୁଁ ଆଜି ସୁଜିରେ ବନେଇବି। ବହୁତ ସଫ୍ଟ, ଖାଇବା ପାଇଁ ବି ବହୁତ ବଢ଼ିଆ। ତ ଡେରି ନକରି ଚାଲନ୍ତୁ ଦେଖିବା ସୁଜି ଗୁଲାବଜାମୁ ମୁଁ କେମିତି ବନାଉଛି। ତା ପୂର୍ବରୁ ଆପଣମାନଙ୍କୁ କହିବି, ଆକ୍ଚୁଆଲି କାଲି ଡକ୍ଟରଙ୍କ ପାଖକୁ ବି ଯାଇଥିଲି, ଆଦି ପାଇଁ ଗୋଟେ ସାଇକେଲ ବି ନେଇକି ଆସିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଦିର ସାଇକେଲ କେମିତି ଲାଗୁଛି ବି କହିବେ। ଆଦିର ସାଇକେଲ ଗୋଟେ ମିନିଟ୍, ମୁଁ ନେଇକି ଆଉଛି। ଆପଣ ଦେଖିପାରୁଥିବେ, ଏଇଟା ହେଲା ଆଦିର ସାଇକେଲ। ଆଦିର ସାଇକେଲ କେମିତି ଲାଗୁଛି କହିବେ। ଆକ୍ଚୁଆଲି ସେ ସାଇକେଲ ବହୁତ ଦିନରୁ କହୁଥିଲା, ସାଇକେଲ ଆଣିଦିଅ, ସାଇକେଲ ଆଣିଦିଅ। ଏଠି ସମସ୍ତଙ୍କର ସାଇକେଲ ଅଛି, ତ ସମସ୍ତଙ୍କ ପାଖକୁ ଯାଇକି ସାଇକେଲ ଛଡ଼ଉଥିଲା, ମୋତେ ସାଇକେଲ ଦିଅ କହିକି ଭଲ ଲାଗୁନଥିଲା। ତ ସେଥିପାଇଁ ତା ଲାଗି କାଲି ସାଇକେଲ ନେଇକି ଆସିନି ମୁଁ। ଏ ସାଇକେଲ 3000 ଟଙ୍କା। ତ ଚାଲନ୍ତୁ ଦେଖିବା ସୁଜି ଗୁଲାବଜାମୁନ ମୁଁ କେମିତି ବନାଉଛି, ତା ପାଇଁ କ'ଣ ଦରକାର ବି ମୁଁ ଆପଣମାନଙ୍କୁ କହିଦେବି। ଆପଣ ଦେଖନ୍ତୁ, ସୁଜି ଗୁଲାବଜାମୁନ ପାଇଁ ମୁଁ ଏଠି ସୁଜି ଅଧା ଗିନା ନେଇଛି। ଏଠି ପତଳା ବାଲା ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ମୋଟା ବାଲା ସୁଜି ଥିବ ତ ମୋଟା ବାଲା ସୁଜିରେ ବି ବନେଇ ପାରିବେ। ତା ସହିତ ମୁଁ ସେଇ ଗିନାରେ ଫୁଲ୍ ଦେଢ଼ ଗିନା କ୍ଷୀର ନେଇଛି। ପ୍ରଥମେ ଗୁଲାବଜାମୁନ ପାଇଁ ଶିରା ବନେଇ ନେବା। ଶିରା ବନେଇବା ପାଇଁ ଗୋଟେ ଫୁଲ୍ ଗିନା ଚିନି ନେଇଛି, ତ ଗୋଟେ ଗିନା ନେଇଛି, ସେଇଥିରେ ମୁଁ ସବୁ ଦେଇଦେଲି। ସେଇଥିରେ ମୁଁ ଗୋଟେ ଫୁଲ୍ ପାଣି ନେନି, ଯେଉଁଥିରେ ମୁଁ ଗୋଟେ ଫୁଲ୍ ଚିନି ନେଇଥିଲି, ସେଇଥିପାଇଁ ମୁଁ ଗୋଟେ ଫୁଲ୍ ପାଣି ନେନି। ୟାକୁ ବି ଏଥିରେ ଦେଇଦେବି। ଏବେ ଗ୍ୟାସକୁ ଅନ୍ କରିବା। ଆପଣ ଦେଖିପାରୁଥିବେ ଗ୍ୟାସକୁ ମୁଁ ମିଡ଼ିୟମରେ କରିଛି। ବର୍ତ୍ତମାନ ଚିନି ଶିରା ହେବା ପାଇଁ ଦେବା।
ଏଠି ସୁଜିର ଗୁଲାବଜାମୁନ ପାଇଁ ବ୍ୟାଟର ବନେଇ ନେମି। ଗ୍ୟାସ୍ ଅନ୍ କରିକି ମୁଁ କଢ଼ା ବସେଇ ଦେଇଛି। ମୁଁ ଏଠି ନନଷ୍ଟିକ୍ କଢ଼ା ବସେଇଛି, ତ ଆପଣଙ୍କ ପାଖରେ ଯେକୌଣସି କଢ଼ା ଥିବ ସେଇ କଢ଼ା ବନେଇ ପାରିବେ, ସେଇ କଢ଼ା ବସିକି ବି ବନେଇ ପାରିବେ। ମୁଁ ଗୋଟେ ଫୁଲ୍ ଚାମଚ ଘିଅ ଦେଲି। ମୁଁ ଏଠି ଦେଶୀ ଘିଅ ଦେଇଛି, ଆପଣଙ୍କ ପାଖରେ ଯେକୌଣସି ଘିଅ ଥିବ ତ ଦେବେ, ଯଦି ଘିଅ ବି ନଥିବ ତ ରିଫାଇନ୍ ତେଲରେ ବି ୟାକୁ ବନେଇ ପାରିବେ। ଯେଉଁ ସୁଜିକି ରଖିଥିଲି ତାକୁ ମୁଁ ଏଥିରେ ଦେଇଦେବି। ସୁଜିକି ବେଶୀ ଟାଇମ୍ ଭାଜିବେନି, ତାକୁ ଟିକେ ଜଷ୍ଟ ଅଳ୍ପ ଟିକେ ଭାଜିବେ। ସୁଜିର ଯେଉଁ କଞ୍ଚା ସ୍ମେଲ୍ ସେଇଟା ପଳେଇଯିବ, ତ ତାକୁ ଟିକେ ସମୟ ପାଇଁ ଭାଜିବେ। ଭାଜିଲେ ବି ଚଳିବ, ନ ଭାଜିଲେ ବି ଚଳିବ, ଏଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଦେଖିପାରୁଥିବେ ମୁଁ ଭଲ ଭାବରେ ଭାଜି ଦେଇଛି। ଯେଉଁ କ୍ଷୀର ରଖିଛି ତାକୁ ଏକାଥରକେ ମୁଁ ସବୁ କ୍ଷୀର ଦେଇଦେବି। ତାକୁ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ, ନୁହେଁ ତ କ୍ଷୀର ସୁଜି ତଳେ ଏମିତି ଡେଳା ଡେଳା ହେଇଯିବ, ତ ସୁଜି ଗୁଲାବଜାମୁନ ପାଇଁ ବେଟର ଭଲ ବନିବନି। ତ ତାକୁ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ। ଗ୍ୟାସକୁ ମୁଁ ଏଠି ମିଡ଼ିୟମ କରିଦେବି। ଆପଣ ଦେଖିପାରୁଥିବେ ମୁଁ କେମିତି ଚଲାଉଛି। ଏହାକୁ ବିଲକୁଲ ବି ଛାଡ଼ିବେନି, ଏମିତି ଚଲାଉଥିବେ, ନାଇଁ ତ ସେ ବହୁତ ଡାଳା ଡାଳା ହେଇଯିବ। ଆପଣ ଦେଖିପାରୁଥିବେ ମୁଁ ଏମିତି କରିଛି, ତ ୟାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବି। ୟାଠୁ ଆଉ ବେଶୀ ହାର୍ଡ଼ କରିବେନି, ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା, ବେଶୀ ବି ଥଣ୍ଡା ହେବନି, ଟିକେ ଜଷ୍ଟ ଉଷୁମ ଥିବ। ସେଥିପାଇଁ ଆମର ଗୁଲାବଜାମୁନ ପାଇଁ ଯେଉଁ ଡୋଳା ବନାଯାଏ ତ ସେଇଟା ହିଁ ବନେଇବା, ତ ୟାକୁ ବେଶୀ ଥଣ୍ଡା କରିବାନି।
ଚିନି ଶିରା ବସେଇଥିଲି, ତାକୁ ମୁଁ ଏବେ ଦେଖିବି। ଆପଣ ଦେଖିପାରୁଥିବେ, ଚିନି ଶିରା ମୋର ବନିକି ପୁରା ରେଡ଼ି। ଯଦି ଆପଣଙ୍କୁ ଜଣା ନ ପଡ଼ୁଛି, ଏମିତି ହାତରେ ଦେଖିବେ, ଏମିତି ଚିପକା ଲାଗୁଥିବ, ଜାଣିବେ ଆପଣଙ୍କ ଚିନି ଶିରା ବନିକି ପୁରା ପରଫେକ୍ଟ। ତ ମୁଁ ୟାକୁ ଗ୍ୟାସ୍ ଅଫ୍ କରିଦେବି। ମୁଁ ଏଥିରେ 2ଟା ଗୁଜୁରାତି, ଗ୍ରୀନ୍ ଗୁଜୁରାତି କି ଦେଉଛି, ଫ୍ଲେଭର ଭଲ ଆସିବ, ସେଇଥିପାଇଁ ମୁଁ ଦେଇଛି। ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ବି ନ ଦେଇପାରିବେ। ଏହାଦ୍ୱାରା ଗୁଲାବଜାମୁନର ଫ୍ଲେଭର ବହୁତ ଭଲ ଆସିବ। ତ ୟାକୁ ମୁଁ ଗୋଟେ ସାଇଡ଼୍ କରିକି ରଖିଦେବି। ଗୁଲାବଜାମୁନ ବନେଇବା ପାଇଁ ମୁଁ କଡ଼ା ବସେଇ ଦେଇଥିଲି, କଡ଼ା ବସେଇଦେଲି, ତ ତାକୁ ଗରମ ହେବା ପାଇଁ ଛାଡ଼ିବା। ତା ଭିତରେ ମୁଁ ଗୁଲାବଜାମୁନ ପାଇଁ ତ ଛୋଟ ଛୋଟ ଗୁଳା ବନେଇ ନେବି। ଏମିତି ଗରମ ଅବସ୍ଥାରେ ତାକୁ ଇଏ କରିବେ, ବେଶୀ ଥଣ୍ଡା ହେଲେ ସେ ବହୁତ ହାର୍ଡ଼ ହେଇଯିବ, ତ ସୁଜିର ଗୁଲାବଜାମୁନ ଭଲ ଆସିବନି। ତ ଗରମ ଅବସ୍ଥାରେ ହିଁ ତାକୁ ଇଏ କରିବେ। ଯଦି ଆପଣଙ୍କର ସୁଜିର ଗୁଳା ଟିକେ ହାର୍ଡ଼ ଜଣାପଡ଼ୁଛି, ତ ତାକୁ ଗରମ ପାଣିରେ ବି ଆପଣ ଟିକେ ଇଏ କରି ଗରମ ପାଣି ଟିକେ ଦେଇପାରିବେ। କିନ୍ତୁ ମୋ ସୁଜିର ଗୁଳା ବହୁତ ସଫ୍ଟ ଅଛି। ତାକୁ ଏମିତି ଭଲ କି ପ୍ରେସ୍ କରିବେ, ଭଲ କି ତାକୁ ଦଳିବେ, ଯେମିତି ଗୁଳା ଆହୁରି ସଫ୍ଟ ହେଇଯିବ। ମୁଁ କଢ଼ାର ତେଲ ଦେଇଦେବି ସୁଜି ଗୁଲାବଜାମୁନ ଛାଣିବା ପାଇଁ। ଆପଣ ଦେଖିପାରୁଥିବେ, ମୁଁ ତାକୁ ଭଲ ଭାବରେ କରିଦେଇଛି, ବହୁତ କେତେ ସଫ୍ଟ ହେଇଛି। ତ ୟାକୁ ଏବେ ମୁଁ ଛୋଟ ଛୋଟ ଗୁଳା ବନେଇଦେବି।
ଆପଣଙ୍କୁ ଯେତିକି ବଡ଼ ଦରକାର ଆପଣ ସେମିତି କରିବେ। ମୋତେ ଏତିକି ବଡ଼ ଦରକାର ତ ମୁଁ ଏତିକି ହିଁ କରୁଛି। ଆପଣ ଦେଖିପାରୁଥିବେ ତେଲ ବି ଗରମ ହେଇସାରିଛି। ତ ମୁଁ ଏଠି ବନେଇ ବି ସାରିଛି। ତ ଗୋଟେ ଗୋଟେ କରି ମୁଁ ଏବେ ଦେଇଦେବି। ଗ୍ୟାସକୁ ଏବେ ଲୋରେ ରଖିଛି ମୁଁ। ସବୁତକ ଏକାଥରେ ମୁଁ ଦେଇଦେଲି। ଗ୍ୟାସକୁ ମୁଁ ଏବେ ମିଡ଼ିୟମରେ କରିଦେଉଛି। ଗ୍ୟାସକୁ ମିଡ଼ିୟମରେ କରିକି ଛାଣିବେ, ପୁରା ଫୁଲ୍ ଗ୍ୟାସ୍ ଦେଇକି କେବେ ବି ଛାଣିବେନି, ତ ଉପରେ ହେଇଯିବ, ଭିତରେ ପୁରା କଞ୍ଚା ରହିଯିବ। ତ ଦେଖିକି ସବୁବେଳେ ଛାଣିବେ। ତା ଭିତରେ କିଛି ବାସନ ଅଛି, ତାକୁ ମୁଁ ଧୋଇ ଦେଉଛି।
ହେବା ପାଇଁ ଟିକେ ଟାଇମ୍ ଲାଗିବ, ତ ଆପଣ କେବେ ବ୍ୟସ୍ତ ହେବାନି, ବହୁତ ଟାଇମ୍ ଲାଗୁଛି ଏଇଟା ହେବା ପାଇଁ। ତ ଖାଇବା ପାଇଁ ହେଲେ ତ ଟିକେ କଷ୍ଟ ତ କରିବା ପାଇଁ ପଡ଼ିବ, ତ ଟିକେ ଟାଇମ୍ ତ ଲାଗିବ। ଏମିତି ତାକୁ ଚଲଉଥିବେ, ତଳେ ପୋଡ଼ିଯିବ, ଉପରେ ହେବନି, ତ ଏମିତି ତାକୁ ଟିକେ ଚଲଉଥିବେ। ଏବେ ମୁଁ ଗ୍ୟାସକୁ ଟିକେ ବଢ଼େଇଦେଲି। ଆପଣ ଯେତେବେଳେ ବ୍ୟାଟର ବନାଉଛନ୍ତି ତାକୁ ଭଲ ଭାବରେ ଚକଟିବେ। ଯଦି ନ ଚକଟିବେ ଭଲ ଭାବରେ ତ ଆପଣ ଯେତେବେଳେ ଛାଣୁଥିବେ ତ ୟା ଫାଟିଯିବ। ତ ତାକୁ ଭଲ ଭାବରେ ଚକଟିବେ, ଧ୍ୟାନ ଦେବେ ଏସବୁ କଥାରେ। ଆପଣଙ୍କୁ ଯେତିକି ଲାଲ ଦରକାର ଆପଣ ସେତିକି କରିବେ। ମୋତେ ଆହୁରି ଟିକେ ଲାଲ ଦରକାର ତ ମୁଁ ଆହୁରି ଟିକେ ଲାଲ କରିବି। ଯଦି ଆପଣ ଏମିତିକା ଦରକାର ତ ଏମିତିକା ଅବସ୍ଥାରେ ବି ତାକୁ ଛାଣି ପାରିବେ।
ଆପଣ ଦେଖିପାରୁଥିବେ ମୋତେ ଏମିତି ଅବସ୍ଥାରେ। ଏବେ ମୁଁ ତାକୁ ଛାଣିଦେବି। ଯେଉଁ ଶିରା ବନେଇକି ରଖିଥିଲି, ସେ ଶିରାରେ ମୁଁ ୟାକୁ ଦେଇଦେବି। ଆକ୍ଚୁଆଲି ମୁଁ ଯେତେବେଳେ ବନାଉଥିଲି ଲାଇଟ୍ ପଳେଇ ଯାଇଥିଲା, ତ ଆପଣଙ୍କୁ ଅନ୍ଧାର ଦେଖାଯାଉଥିବ। ଲାଇଟ୍ ଆସିଲା ପରେ ମୁଁ ଆପଣଙ୍କୁ ସୁଜିର ଗୁଲାବଜାମୁନ କାଟିକି ଦେଖେଇବି କେମିତି ସଫ୍ଟ ବନିଛି। ଏଇ ଗୁଲାବଜାମୁନ ବହୁତ ସଫ୍ଟ ବନିବା ପାଇଁ, ଖାଇବା ପାଇଁ ବି ବହୁତ ବଢ଼ିଆ। ମାର୍କେଟରୁ କିଣିବା ଅପେକ୍ଷା ଘର ବନେଇବା ସବୁଠୁ ଭଲ। ତ ଆପଣ ଯଦି ସୁଜିର ଗୁଲାବଜାମୁନ ବନେଇବା ପାଇଁ ଚାହୁଁଛନ୍ତି, ତ କେହି କେହି ଗୁଲାବଜାମୁନ ଖୁଆରେ ବି ବନାନ୍ତି, ଛେନାରେ ବି ବନାନ୍ତି, କିନ୍ତୁ ମୁଁ ସୁଜିରେ ପ୍ରାୟ ଟାଇମ୍ ବନାଏ। ତ ଏଇ ସୁଜିର ଗୁଲାବଜାମୁନ ବି ବହୁତ ସଫ୍ଟ, ଖାଇବା ପାଇଁ ବି ବହୁତ ବଢ଼ିଆ। ସୁଜିର ଗୁଲାବଜାମୁନ ନିଶ୍ଚିତ ଘର ବନେଇକି ଖାଇବେ। କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ। ମୁଁ ତ ଏବେ ଯାଉଛି ସୁଜିର ଗୁଲାବଜାମୁନ ଖାଇବି। ଆପଣମାନେ ବି ଚାଲନ୍ତୁ ମୋ ସହିତ ସୁଜିର ଗୁଲାବଜାମୁନ ଏନ୍ଜୟ କରିବେ, ଖାଇବେ। ତ ମୁଁ ସୁଜିର ଗୁଲାବଜାମୁନ ଖାଇସାରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆପଣଙ୍କୁ ମୁଁ କହିଦେବି, ମୋ ଆଦି ଆକ୍ଚୁଆଲି ସକାଳଠୁ କହୁଥିଲା ଆଉ ଗୁଲାବଜାମୁନ ବନେଇ ଦିଅ, ମୁଁ ଖାଇବି। ଆକ୍ଚୁଆଲି ମୁଁ ତାରି ପାଇଁ ହିଁ ବନେଇଥିଲି, କିନ୍ତୁ ସେ ଏବେ ଶୋଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ସେ ଶୋଇଯାଇଛି। ଦେଖନ୍ତୁ, ସେ ଶୋଇଯାଇଛି। ଏବେ ଉଠିଲେ ସେ ବହୁତ ଖୁସି ହେଇଯିବ। ଗୁଲାବଜାମୁନ ତାର ବହୁତ ଫେଭରେଟ୍, ସେ ବହୁତ ଖାଏ ଗୁଲାବଜାମୁନ। ତ ସେ ବହୁତ ଖୁସି ହେଇଯିବ ଗୁଲାବଜାମୁନ ଦେଖିକି, ଉଠିଲେ ସେ ଖାଇବ। ଚାଲନ୍ତୁ, ମୁଁ ଏବେ ରହୁଛି, ଲାଇଟ୍ ଆସୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ସୁଜିର ଗୁଲାବଜାମୁନ କାଟିକି ମୁଁ ଆପଣମାନଙ୍କୁ ଦେଖେଇମି କେତେ ସଫ୍ଟ ବନେଇଛି। ଆପଣ ଦେଖିପାରୁଥିବେ ଏବେ ଲାଇଟ୍ ଆସିଲା। ତ ଏବେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପ୍ରାୟ 3 ଘଣ୍ଟା ହେଇଗଲା ଲାଇନ୍ ଆସିନଥିଲା, ସେତେବେଳୁ ଯାଇଥିଲା ଲାଇନ୍, ଏବେ ଆସିଲା। ତ ମୁଁ ଏବେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ଆପଣଙ୍କୁ ଗୁଲାବଜାମୁନ କାଟିକି ଦେଖେଇବି। ମୁଁ ବି ଖାଇନାହିଁ ଗୁଲାବଜାମୁନ, ତ ମୁଁ ଏବେ ଆପଣମାନଙ୍କୁ କାଟିକି ଦେଖେଇବି। ତ ମୁଁ ବି ଏବେ ଖାଇବି, ଆପଣ ବି ମୋ ସହିତ ଖାଇନେବେ। ତ ଦେଖନ୍ତୁ ଗୁଲାବଜାମୁନ କେମିତି ହେଇଛି। ତ ଏବେ ମୁଁ ଗୋଟେ ବାଟିର ନେଇକି ଆପଣଙ୍କୁ ଦେଖାଉଛି ଗୁଲାବଜାମୁନ କେମିତି ହେଇଛି। ଆପଣ ଦେଖିପାରୁଥିବେ କେତେ ସଫ୍ଟ ହେଇଛି, ବହୁତ ହି ସଫ୍ଟ ହେଇଛି, ବହୁତ ବି ବଢ଼ିଆ ହେଇଛି। ଶିରା ପୁରା ଭିତରକୁ ଯାଇଛି। ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ। ଆପଣ ବି ଏ ସୁଜିର ଗୁଲାବଜାମୁନ ଘର ବନେଇକି ନିଶ୍ଚିତ ଖାଇବେ। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ମୁଁ ଏମିତି ସୁଜିର ଗୁଲାବଜାମୁନ ବନେଇନି କ୍ଷୀର ଆଉ ସୁଜି ଦେଇକି, ଆପଣ କେମିତି ବି ବନାଉଛନ୍ତି ମୋତେ ବି ସେଇଟା ଜଣେଇବେ। ତ ମୁଁ ଏବେ ଯିବି ସୁଜିର ଗୁଲାବଜାମୁନ, ତ ମୁଁ ଏବେ ଖାଇବି, ବହୁତ ଖୁସି ବି ହେବି ଖାଇକି। ଏବେ ମୁଁ ଆଦି ବି ଶୋଇ ଯାଇଥିଲା, ତାକୁ ବି ଏବେ ମୁଁ ଉଠେଇମି, ସେ ବି ବହୁତ ଖୁସି ହେଇଯିବ ଗୁଲାବଜାମୁନ ଦେଖିକି। ମୁଁ ଖାଇସାରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ବି ଖାଇ ନିଅନ୍ତୁ ମୋ ସହିତ। ବହୁତ ବଢ଼ିଆ ହେଇଛି। ମୋତେ ବି ଗୁଲାବଜାମୁନ ବହୁତ ପସନ୍ଦ। ଯେତେବେଳେ ମନ ହୁଏ ମୁଁ ଘରେ ହିଁ ବନେଇକି ଖାଏ, କେବେ ବି ବାହାରୁ କିଣିକି ଖାଏନି। ବାହାରୁ କିଣିବା ଅପେକ୍ଷା ଘର ବନେଇକି ଖାଇବା ସବୁଠୁ ଭଲ। ତ ଆପଣ ସବୁବେଳେ ଚାହିଁବେ ଘର ବନେଇକି ହିଁ ଖାଇବା ପାଇଁ।
ହଁ, କେବେ କେବେ ବାହାରେ କିଣିକି ଖାଇବାର ଅଛି, ସେଇଟା ଠିକ୍ ଅଛି, ବାହାରେ କିଣିକି ଖାଇପାରିବେ, କିନ୍ତୁ ସବୁବେଳେ ଚାହିଁବେ ଘର ହିଁ ବନେଇକି ଖାଇବା ପାଇଁ। ଏବେ ସନ୍ଧ୍ୟା 5ଟା ବାଜିଛି। ତ ମୁଁ ଗୁଲାବଜାମୁନ ତ ଆପଣମାନଙ୍କୁ ତ ଦେଖେଇନି। ଗୁଲାବଜାମୁନ ଖାଇସାରିଲା ପରେ ଦ୍ୱିପହର ରୋଷେଇ କରିଥିଲି, କିନ୍ତୁ ଦ୍ୱିପହର ରୋଷେଇ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି, କାହିଁକିନା ଆଦି ଉଠି ଯାଇଥିଲା, ତ ସେ ବହୁତ ପରିଶାନ କରୁଥିଲା। ସେଇଥିପାଇଁ ମୁଁ ଦ୍ୱିପହର ରୋଷେଇ ଆପଣମାନଙ୍କ ସହିତ ସେୟାର କରିପାରିନି। ଏବେ ସନ୍ଧ୍ୟା 5ଟା ବାଜିଛି, ହଜବେଣ୍ଡ ବି ଅଫିସରୁ ଆସି ସାରିଛନ୍ତି। ତ ଏଠି ଶୋଇକି ଉଠିଲା, ମୁଁ ଶୋଇ ଯାଇଥିଲି, ତ ଏବେ 5ଟା ବାଜିଛି, ଉଠିନି। ତ ଦେଖିନି ବର୍ଷା ବହୁତ ଜୋରସେ ହେଉଛି। ତ ବର୍ଷା ପାଗରେ ତ ପକୁଡ଼ି ଖାଇବା ପାଇଁ ତ ବହୁତ ମଜା ହିଁ ଅଲଗା। ତ ଏବେ ମୁଁ ପକୁଡ଼ି ବନେଇନି, ହଜବେଣ୍ଡ କହିଲେ ପକୁଡ଼ି ବନାଅ, ତା ସହିତ ସେଉ ବି 2ଟା ଛାଣ ଖାଇବା। ତ ଚାଲନ୍ତୁ, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ପକୁଡ଼ି ଆଉ ସେଉ। ତ ଚାଲନ୍ତୁ ଦେଖିବା ମୁଁ ପକୁଡ଼ି ଆଉ ସେଉ କେମିତି ଛାଣୁଛି। ପକୁଡ଼ି ଛାଣିବା ପାଇଁ ମୁଁ ଏଠି କଢ଼ାର ତେଲ ବି ବସାଇ ଦେଇଛି। ତ ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତା ଭିତରେ ମୁଁ ଗୋଟେ ପିଆଜକୁ କାଟିଥିଲି, ତା ସହିତ କିଛି ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା। ଏବେ ମୁଁ ଏଇଥିର ଲୁଣ ଦେବି। ତାକୁ ଭଲ ଭାବରେ ଚକଟି ଦେବି। ଆପଣ ଦେଖିପାରୁଥିବେ, ମୁଁ ତାକୁ ଭଲ ଭାବରେ ଚକଟି ଦେଲି। ଏଥିରେ ମୁଁ ବେସନ ଦେବି। ଅଳ୍ପ କିଛି ପାଣି ଦେଇକି ମୁଁ ଏଥିରେ ଭଲ ଭାବରେ ଗୋଳେଇ ଦେବି। ମୁଁ ଏଥିରେ ହଳଦୀ ପକେଇ ନାହିଁ, ଜିରା ପକେଇ ନାହିଁ। ଆପଣ ଯଦି ଚାହାନ୍ତି ହଳଦୀ ବି ପକେଇ ପାରିବେ, ଜିରା ବି ପକେଇ ପାରିବେ, କିନ୍ତୁ ମୁଁ ପକେଇ ନାହିଁ। ଆପଣ ଦେଖିପାରୁଥିବେ, ମୁଁ ଭଲ ଭାବରେ ଗୋଳି ଦେଇଛି। ଏବେ ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଲା ପରେ ମୁଁ ସେଇଥିରେ ଦେବି ପକୁଡ଼ି। ଜଷ୍ଟ ଟିକେ ପକେଇକି ଦେଖିଲି ତେଲ ତାତିଛି କି ନାହିଁ। ତେଲ ଭଲ ଭାବରେ ତାତି ଯାଇଛି, ତ ଏଥିରେ ମୁଁ ଅଳ୍ପ ଅଳ୍ପ କରିକି ଦେଇଦେବି।
ମୁଁ ସବୁତକ ପକୁଡ଼ିକି ଦେଇଦେଲି। ଗୋଟେ ଛୋଟ ସାଇଜ୍ର ବାଇଗଣକୁ ବି କାଟିଛି, ତାକୁ ବି ଏମିତି ପତଳା ପତଳା କରି କାଟିଛି, ତାକୁ ବି ମୁଁ ଏବେ ଛାଣିବି। ତା ପାଇଁ ମୁଁ ପ୍ରଥମେ ବେସନ ନେଇନେଲି। ଆପଣ ଦେଖିପାରୁଥିବେ ପକୁଡ଼ି ହେଇସାରିଛି, ତାକୁ ମୁଁ ଛାଣିକି ଏବେ ରଖିଦେବି।
ତମ ପାଉଁଜି ଆର ପଟେ ପଡ଼ିଯାଇଛି।
ମୁଁ ଏବେ ବାଇଗଣର ଲୁଣ ଗୋଳେଇକି ରଖିଦେବି।
ଟିକେ ହଳଦୀ ପକେଇଲି, ତା ସହିତ ଟିକେ ଲଙ୍କା ଗୁଣ୍ଡ ପକେଇଲି, ତା ସହିତ କିଛି ଜିରା ବି ପକେଇଲି। ଏସବୁକୁ ଭଲ ଭାବରେ ଗୋଳେଇଦେବି। ଆକ୍ଚୁଆଲି ଲାଇଟ୍ ପଳେଇଛି ତ ଆପଣମାନଙ୍କୁ ଅନ୍ଧାର ଦେଖାଯାଉଥିବ, ଟିକେ ମ୍ୟାନେଜ୍ କରିଦେବେ। ଜଷ୍ଟ ଟିକେ ଖାଇବା ସୋଡ଼ା ପକେଇଲି, ଟିକେ ହିଁ ପକେଇବେ, ବେଶୀ ପକେଇବେନି, ବାଇଗଣ ଭଲ ଆସିବନି, ତ ଟିକେ ହିଁ ପକେଇବେ। ଏବେ ମୁଁ ବାଇଗଣକୁ ଗୋଟେ ଗୋଟେ କରିକି ଦେଇଦେବି ତେଲରେ। ପ୍ରଥମେ ମୁଁ 3ଟି ଦେଲି, ତାପରେ ମୁଁ ପରେ ଦେବି ଆଉ 3ଟି।
ଆପଣମାନେ ତ ଦେଖିଲେ, ଯେତେବେଳେ ମୁଁ ବାଇଗଣ ଛାଣୁଥିଲି ତ ଲାଇଟ୍ ପଳେଇଗଲା। ଲାଇଟ୍ର ପ୍ରୋବ୍ଲେମ୍ ଆଜି 2 ଦିନ ହେଲାଣି ବହୁତ ହେଉଛି। ବର୍ଷା ପାଇଁ କି କି ପାଇଁ ଜଣାପଡ଼ୁନି, କିନ୍ତୁ ଲାଇଟ୍ ଯାଉଛି ଆଉଛି ଏମିତି ହେଉଛି। ତ ମୁଁ ସେଥିପାଇଁ ଆପଣଙ୍କୁ କିଛି କହିବି ପାରିନିନି, ଏମିତି ଦେଖେଇକି କରିଦେଲି। ତ ଆଜିର ଭିଡ଼ିଓଟାକୁ ମୁଁ ଆଉ ବେଶୀ ବଡ଼ କରିବିନି, ଏଇଠି ରଖିଦେମି। ସେଉ ଛାଣିଥାନ୍ତି, ସେଉର ଭିଡ଼ିଓଟା ମୁଁ ଆପଣମାନଙ୍କୁ କାଲି କରିବି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିବି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ବଟନ୍ଟାକୁ ନିଶ୍ଚିତ ଦବାଇବେ। ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କୁ ତା'ର ନୋଟିଫିକେସନ୍ ତୁରନ୍ତ ମିଳିଯିବ। ତ ଆଉ ବେଶୀ ମୁଁ ବଡ଼ କରିବିନି, ରଖୁଛି ଆଜି ପାଇଁ ଏତିକି। କାଲି ଆପଣଙ୍କମାନଙ୍କ ସହିତ ଦେଖା ହେବ ନୂଆ ଭିଡ଼ିଓ ସହିତ। ବାଏ।